ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସବୁବେଳେ ସୁରକ୍ଷାରେ ରହିଥାନ୍ତୁ, ଆୟୁଷ୍ମାନ ହେଇକି ରହିଥାନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହିଥାଉ। ଦର୍ଶକ ବନ୍ଧୁ, ଆଜି ମୁଁ କହିବି ପବିତ୍ର ଦୋଳ ପୂର୍ଣ୍ଣିମା, ଯେଉଁଠିକି ରାଧାକୃଷ୍ଣ ଘରେ ଘରେ ଭୋଗ ଖାଉଛନ୍ତି, ଦୋଳ ଘରେ ଘରେ ବୁଲୁଛି। ବର୍ତ୍ତମାନ ମଧ୍ୟ ବହୁତ ଅଞ୍ଚଳରେ ଆପଣଙ୍କର ମେଳଣ ହେବ। ପ୍ରତ୍ୟେକ ଜାଗାରେ ରାଧାକୃଷ୍ଣଙ୍କର ଦୋଳ ଏକାଠି ହେବ। ସେହି ଜାଗାରେ ବହୁତ ଦୋଳ ଏକାଠି ହେଇକି ମେଳଣ ହେଇଥାଏ। ତେବେ ଜାଣନ୍ତୁ, ଶହ ଶହ କୃଷ୍ଣଙ୍କୁ ଶହ ଶହ ରାଧା, ଅର୍ଥାତ୍ କେଉଁଠି ପଞ୍ଚୁଦୋଳ ମେଳନ, କେଉଁଠି 11 ଦୋଳ ମେଳନ, କେଉଁଠି 21 ଦୋଳ ମେଳନ, ଏଇଭଳି 51 108 ଦୋଳ ମଧ୍ୟ ମେଳନ ହେଇଥାଏ। ବହୁତ ବଡ଼ ବଡ଼ ପଡ଼ିଆରେ, ବିଭିନ୍ନ ବଡ଼ ବଡ଼ ଅଞ୍ଚଳରେ ବହୁତ ଦୋଳ ଏକା ସାଙ୍ଗରେ ଏକାଠି ହେଇଥାନ୍ତି। ଆପଣ ଭାବନ୍ତୁ, ହଜାର କୃଷ୍ଣ ହଜାର ରାଧାଙ୍କର କେତେ ମହିମା। ଯେଉଁଠି ରାଧାକୃଷ୍ଣ ଏକାଠି ହୁଅନ୍ତି, ସେଠି ସ୍ୱର୍ଗ ସାଙ୍ଗେ ସେହି ମାଟି ସମାନ, ସ୍ୱର୍ଗ ସାଙ୍ଗେ ସେହି ପରିବେଶ ସମାନ, ସ୍ୱର୍ଗ ସାଙ୍ଗେ ସେ ପ୍ରତ୍ୟେକ ଅଞ୍ଚଳ ସମାନ। ତେଣୁ ଆପଣଙ୍କ ମନରେ ଯଦି ବର୍ତ୍ତମାନ ବହୁତ ବିଷାଦ ରହିଛି, ଡିପ୍ରେସନ୍ ରହୁଛି, ଘରେ ଘରେ କଳି ଝଗଡ଼ାର ପରିବେଶ ରହିଛି, ତେବେ ସେହି ଜାଗାକୁ ନିଶ୍ଚିନ୍ତ ଦେଖିବାକୁ ଯାଆନ୍ତୁ, ଦର୍ଶନ କରିବାକୁ ଯାଆନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ରାସଶେଖର ଚୂଡ଼ାମଣି ନଟରାଜ ବାସୁଦେବଙ୍କ ସହିତ ମା ରାଧାରାଣୀଙ୍କୁ ନିଶ୍ଚିନ୍ତ ଦର୍ଶନ କରନ୍ତୁ। ରାଧାରାଣୀଙ୍କ ପାଦ ତଳୁ ଜାଣିଛନ୍ତି, ପ୍ରଭୁ କୃଷ୍ଣଙ୍କୁ କିଛି ମାଗିଲେ ମିଳିପାରେ ନ ମିଳିପାରେ, ଗ୍ୟାରେଣ୍ଟି ଥାଏ ନଥାଏ, କିନ୍ତୁ ମା ରାଧାରାଣୀଙ୍କୁ ଯିଏ ଯାହା ମାଗେ ସେ କେବେ ବି ମନା କରନ୍ତିନି। ତାଙ୍କ ପାଦ ଛୁଇଁକି ବା ପାଦ ତଳୁ ଆପଣ ଯାହା ଆଶୀର୍ବାଦ ମାଗନ୍ତି, ରାଧାରାଣୀ ବହୁତ ସରଳ, ନିଷ୍ପାପ ଏବଂ ନିରୀହା, ସେ ନିଶ୍ଚିନ୍ତ ଭାବରେ ଦେଇଥାନ୍ତି। ସେଥିପାଇଁ ମା ରାଧାରାଣୀ କୃଷ୍ଣ ଯେଉଁଠି ବିରାଜମାନ କରିଛନ୍ତି, ସେଠୁ ଆପଣ କିଛି ଅଭୀର ଉଠେଇକି ନେଇ ଆସନ୍ତୁ। ଯଦି ପ୍ରେମ କରୁଛନ୍ତି, ପ୍ରେମର ରଙ୍ଗରେ ରଙ୍ଗେଇ ହୁଅନ୍ତୁ। ନିଜ ଲଭର୍ସକୁ ସେଇ ରଙ୍ଗ ଲଗାନ୍ତୁ ଏବଂ କାମନା କରନ୍ତୁ ଯୋଡ଼ି ସବୁବେଳେ ବନି ରହୁ। ସ୍ୱାମୀ ସ୍ତ୍ରୀ ମଧ୍ୟ ସେହି ରଙ୍ଗ ଲଗେଇକି ସଂସାରରେ ସୁଖ ଏବଂ ପ୍ରେମକୁ ଡାକି ଆଣନ୍ତୁ। ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ମଧ୍ୟ ସେହି ରଙ୍ଗରେ ନିଜକୁ ରଙ୍ଗେଇକି ସବୁବେଳେ ବନ୍ଧୁତାରେ ବାନ୍ଧି ହେଇ ରହିବାର ପ୍ରାର୍ଥନା କରନ୍ତୁ। ସେହି ରଙ୍ଗ ଆଣି ଘରର ଚାରିକୋଣରେ ଟିକେ ଟିକେ ଛାଟି ଦିଅନ୍ତୁ। ଘରେ ସୁଖ, ଶାନ୍ତି, ସମୃଦ୍ଧି। ନିଜେ ଲକ୍ଷ୍ମୀ ନାରାୟଣ ଯେଉଁଠି ଉଭା, ସେ ପାଦତଳର ଅଭୀର କେତେ ଶୁଭ ଆପଣ ଜାଣିପାରୁଥିବେ। ଆଣିକି ଆପଣ ନିଜ ଘରେ ତାକୁ ପକାନ୍ତୁ ଏବଂ ଶୁଭକାମନା କରନ୍ତୁ, ଲକ୍ଷ୍ମୀ ବୃଦ୍ଧି କାମନା କରନ୍ତୁ। ଯଦି ଗୋମାତା ଅଛନ୍ତି, ତାଙ୍କ ମଥାରେ ମଧ୍ୟ ଦିଅନ୍ତୁ। ନିଜର ବାଡ଼ି ବଗିଚାରେ କିଛି କିଛି ଛିଞ୍ଚି ଦିଅନ୍ତୁ। ମହାନ ପବିତ୍ର ସେହି ଫଗୁ ଅଭୀର ରଙ୍ଗ, ତାକୁ ଏଇଭଳି ଆପଣ ପ୍ରୟୋଗ କରନ୍ତୁ ନିଜ ମଥାରେ। ସୌଭାଗ୍ୟ ବୃଦ୍ଧି, ପିଲାମାନଙ୍କର ସୌଭାଗ୍ୟ ବୃଦ୍ଧି, ଆୟୁଷ୍ମାନ, ସ୍ୱାମୀଙ୍କର ସୌଭାଗ୍ୟ ବୃଦ୍ଧି, ଆୟୁଷ୍ମାନ ଏବଂ ପିଲାମାନଙ୍କର ରୋଗ ନାଶ ପାଇଁକା, ଶତ୍ରୁ ନାଶ ପାଇଁ କାମନା କରିକି ସେ ଅଭୀର ପିଲାଙ୍କ ଦେହରେ ବୋଳି ଦିଅନ୍ତୁ, ମଥାରେ ଲଗେଇ ଦିଅନ୍ତୁ। ଗ୍ରହ ଖଣ୍ଡନ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ପିଲାଙ୍କର ଶୁଭ ମନାସିକେ ଲଗାନ୍ତୁ। ଦେଖିବେ କେମିତି ମ୍ୟାଜିକାଲ ଆପଣଙ୍କ ଜୀବନରେ ଚେଞ୍ଜେସ୍ ଆସିବ। ସେ ଫଗୁ ଆପଣଙ୍କୁ ଅନ୍ୟ ସମୟରେ ଆଉ ମିଳିବନି। ତେଣୁ ଏବେ ଏଇ ପରିବେଶର, ଏଇ ଦୋଳ ପୂର୍ଣ୍ଣମୀର ଆପଣ ନିଅନ୍ତୁ ଫାଇଦା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଏଣ୍ଟମେଣ୍ଟ ନେବା ପାଇଁ, କୌଣସି ବି ସମସ୍ୟାର ସମାଧାନ କରିବା ପାଇଁ ଅଫିସର ଫୋନ୍ ନମ୍ବର ଅଛି, ଆପଣମାନେ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।